ମୋର ଏସ୍ଆରସିସିର ସମସ୍ତ ପ୍ଲେୟାର ଏବଂ ମୋର ଗୁରୁଜନ ଏବଂ ମୋର ଖେଳାଳି ଭାଇମାନେ, ମୁଁ ଅଧିକ କିଛି କହିବା ପାଇଁ ଚାହୁଁନି। ଗୋଟେ କଥା କହିବା ପାଇଁ ଚାହୁଁଛି, ବହୁ ବାଧାବିଘ୍ନ ଭିତରେ ବହୁତ ଦିନ ଧରି ଏ ଟୁର୍ଣ୍ଣାମେଣ୍ଟଟି ଆମର ଚାଲୁ ରହିଛି, କିନ୍ତୁ ମୁଁ ବୋଝ ଭାବରେ ଲାଗୁନାହିଁ। କିନ୍ତୁ ମୁଁ ଗୋଟିଏ କଥା କହିବାକୁ ଚାହୁଁଛି, ମୋର ଦାଦା ଏବଂ ପଞ୍ଚାୟତ ସମିତିର ଚେୟାରମ୍ୟାନ, ଯେତେବେଳେ ବନ୍ୟା ହୁଏ ସେ ଆସି ସମୁଦ୍ରରେ ଲୀନ ହୁଏ। କୋଉଠି ନା ଆମର ଭିତରକନିକା ଠାରେ। ମୁଁ ଏତିକି ଦାୟିତ୍ୱ ଦେବି ଆମର ପ୍ରିୟ ସାଂସଦ ମୁନା ଭାଇଙ୍କୁ ଏବଂ କେନ୍ଦ୍ରାପଡ଼ା ବିଧାୟକ ଗଣେଶ୍ୱର ଭାଇଙ୍କୁ ଏବଂ ମୋର ପ୍ରିୟ ନେତା ଦୁର୍ଗ ଭାଇଙ୍କୁ। ସେ ଗୋଟେ କଥା, ଏଇଠି ଆମର କିଛି ଆବଶ୍ୟକ ନାହିଁ। ବହୁ ଦିନ ଧରି ବହୁ ପ୍ରତିଶ୍ରୁତି ଆମେ ପାଇଛୁ, କିନ୍ତୁ ହୁଏତ ଆମ